ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। କେପି, କଣ ବର୍ତ୍ତମାନର ପରିସ୍ଥିତି? ଏ ପରିସ୍ଥିତି ଭିତରେ ଯଦି ଟ୍ରାଙ୍କୁଲାଇଜ କରିବା କଥା ଚିନ୍ତା କରାଯାଉଛି ବା ଟ୍ରାଙ୍କୁଲାଇଜ କରାଯିବ, କଣ ଗ୍ୟାରେଣ୍ଟି ଯେ ଟ୍ରାଙ୍କୁଲାଇଜ କରି ପୁଣି ତାକୁ ଓଡ଼ିଶା ଫେରାଇ ଆଣିବା ପରେ ଯେ ସିଏ ଶିମିଳିପାଳ ଭିତରେ ରହିବ ନା? ପ୍ରକୃତରେ ମୂଳ ସମସ୍ୟା କଣ? କାହିଁକି ତଡ଼ବାରୁ ଆସିଥିବା ବାଘୁଣୀ ଓଡ଼ିଶାରେ ରହୁନି ଏବଂ କାହିଁକି ଅନ୍ୟ ରାଜ୍ୟ ମୁହାଁ ହେଉଛି? ପ୍ରଥମେ ଝାଡ଼ଖଣ୍ଡ, ତାପରେ ଏବେ ପଶ୍ଚିମବଙ୍ଗ। ଯଦିଓ ସେ ଆସିଥିଲା ଶିମିଳିପାଳ ପାଇଁ, ଏଠି ନ ରହିବା ପାଇଁ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ସୁନନ୍ଦନ, ଯଦି ଆମେ କହିବା ଯେଉଁଭଳି ଭାବରେ ଆମେ ପୂର୍ବତନ ପିସିସିଏଫ୍ ସୁଶାନ୍ତ ନନ୍ଦ, ଯାହାଙ୍କ ସମୟରେ ଇଏ ଛଡ଼ା ଯାଇଥିଲା, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ବର୍ତ୍ତମାନର ଯିଏ ପିସିସିଏଫ୍ ଅଛନ୍ତି ପ୍ରେମ କୁମାର ଝା, ବନ୍ୟପ୍ରାଣୀ ପିସିସିଏଫ୍ ଅଛନ୍ତି, ଉଭୟଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ ଉଭୟଙ୍କର ଗୋଟିଏ ମତ ଯେ ଯେତେବେଳେ ବାଘୁଣୀକୁ ଅଣାଯାଇଛି, ଇଏ ବାଘୁଣୀ ତଡ଼ବା ଅନ୍ଧେରୀ ଅଭୟାରଣ୍ୟରୁ ଆସିଛି, ଶିମିଳିପାଳରେ ଛଡ଼ାଇଛି, କିନ୍ତୁ ସେମାନଙ୍କର ଯୋଉ ଲକ୍ଷଣ ହଉଛି, କ୍ୟାରେକ୍ଟର ହଉଛି, ସେମାନେ ପ୍ରଥମେ ଯୋଉ ଜାଗାରେ ଯିବେ ସେଠି ସେମାନେ ଏକ୍ସପ୍ଲୋର କରିବେ। ଅର୍ଥାତ୍ ଇଏ ବର୍ତ୍ତମାନ ତାଙ୍କର ଏକ୍ସପ୍ଲୋର କରୁଛନ୍ତି, ବିଭିନ୍ନ ଜଙ୍ଗଲକୁ ଯାଉଛନ୍ତି, ବୁଲୁଛନ୍ତି, ତାଙ୍କ ପାଇଁ କେତେ ସୁଇଟେବୁଲ। ତେଣୁ ସେମାନେ ସେଥିପାଇଁ ଏ ଜଙ୍ଗଲରୁ ସେ ଜଙ୍ଗଲ, ସେ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଛନ୍ତି। ପ୍ରଥମେ ସେଥିପାଇଁ ସେ ଝାଡ଼ଖଣ୍ଡ ଯାଇଥିଲା, ଝାଡ଼ଖଣ୍ଡରେ କିଛି ଦିନ ରହିଲା, ସେ ଏକ୍ସପ୍ଲୋର କଲା, କିନ୍ତୁ ତାପରେ ପରେ ସେ ୱେଷ୍ଟବେଙ୍ଗଲ ମୁହାଁ ହେଇଛି, ଏଇଟା ଇଷ୍ଟ ମୁହାଁ ହେଇଛି, ୱେଷ୍ଟବେଙ୍ଗଲ ମିନ୍ସ ଇଷ୍ଟ ମୁହାଁ ହେଇଛି। ଏବଂ ଯୋଉ ବେଲପାହାଡ଼ିରେ ଅଛି ବର୍ତ୍ତମାନ, ବେଲପାହାଡ଼ିରୁ ଯୋଉ ଝାରଗ୍ରାମର ବେଲପାହାଡ଼ି, ତାପରେ ପରେ ପୁରୁଲିଆ ଡିଷ୍ଟ୍ରିକ୍ଟରୁ ଏବେ ବନ୍ଦୁଆନା ପହଞ୍ଚିଛି ଏବଂ ସେ ହେଉଛି ଇଷ୍ଟ ରିଜିଅନ, ଅର୍ଥାତ୍ ଇଏ ଶିମିଳିପାଳକୁ ନିକଟ। କିନ୍ତୁ ଆମେ ଯଦି କହିବା ଯେ ତାର ଯୋଉ ଲକ୍ଷଣ ବା ତାର ଯୋଉ କ୍ୟାରେକ୍ଟର, ଯେ ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜାଗା ସେ ତାର ଦେଖୁଛି, ବାଛୁଛି ଏବଂ ତା ପାଇଁ କେତେ ସୁଇଟେବୁଲ ହବ ସେଇଟାକୁ ସେ ଚୟନ କରୁଛି। କାରଣ ବାଘର ଇଏ ହଉଛି କ୍ୟାରେକ୍ଟର, ଗୋଟେ ମହାବଳର କ୍ୟାରେକ୍ଟର। କିନ୍ତୁ ଯୋଉ ପ୍ରକାରର ଚେଷ୍ଟା କରାଯାଉଛି, ଓଡ଼ିଶାର ଏକ ସ୍ୱତନ୍ତ୍ର ଟିମ୍, 15 ଜଣିଆ ଟିମ୍, ଇଏ ତାକୁ ସେ ସବୁବେଳେ ଟ୍ରାକ୍ କରୁଛନ୍ତି। କାରଣ ତା ଦେହରେ ରେଡିଓ କଲାର ଲଗାଇଛି। ଯେତେବେଳେ ତାକୁ ଶିମିଳିପାଳରେ ଛଡ଼ା ହେଇଥିଲା ସେ ସମୟରେ ସେ ତାକୁ ରେଡିଓ କଲାର ଲଗାଇଛି ଏବଂ ରେଡିଓ କଲାର ଜରିଆରେ ତାକୁ ଟ୍ରାକ୍ କରାଯାଉଛି। ଯୋଉ ତା ଜରିଆରେ ତାଠୁ ଜିପିଏସ୍ ଟ୍ରାକିଂ କରାଯାଉଛି, ତା ସମ୍ବନ୍ଧୀୟ ସୂଚନା ମିଳୁଛି। କିନ୍ତୁ ଯୋଉ କଥା ଆମର କୋଲକାତାର ସହଯୋଗୀ କହୁଥିଲେ, ପାର୍ଥ ପଲ କହୁଥିଲେ ଯେ ବେଳେ ବେଳେ ସେ ଜଙ୍ଗଲ ଭିତରୁ ଠିକ ସେ ଟ୍ରାକ୍ କରାଯାଇ ପାରୁନି, ସେ ସମସ୍ୟା ମଧ୍ୟ ରହିଛି ସୁନନ୍ଦନ, କିନ୍ତୁ ତାକୁ ଟ୍ରାକ୍ କରାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆଉ ଶେଷ ସୁଯୋଗ ଯୋଉଟା ବନ୍ୟପ୍ରାଣୀ ପିସି ପ୍ରେମ ଝା କହୁଥିଲେ ଯେ ତାକୁ ଏବେ ଆମେ ଟ୍ରାଙ୍କୁଲାଇଜ କରିବା, ପୁଣି ଶିମିଳିପାଳକୁ ଫେରାଇ ଆଣିବା, ଏଇ ଚେଷ୍ଟା କରାଯାଉଛି। ସେଥିପାଇଁ ସୁନ୍ଦରବନର ଯୋଉ ଏକ୍ସପର୍ଟ ଟିମ୍ ଅଛନ୍ତି, ମହାବଳ ଏକ୍ସପର୍ଟ ଟିମ୍ ଅଛନ୍ତି, ଯେଉଁମାନେ ଟ୍ରାଙ୍କୁଲାଇଜ କରିବାରେ ଏକ୍ସପର୍ଟ, ସେମାନଙ୍କୁ ସେଠି ନିୟୋଜନ କରାଯାଇଛି। ଏବଂ ଓଡ଼ିଶାର ଯୋଉ ଟିମ୍ ରହିଛି, ଯୋଉଥିରେ ଟ୍ରାଙ୍କୁଲାଇଜ ଯୋଉ ଟିମ୍, ଭେଟନାରୀ ଡକ୍ଟର, ସେମାନେ ସମସ୍ତେ ରହିଛନ୍ତି। ସମସ୍ତେ ଗୋଟେ ସୁଯୋଗ ଖୋଜୁଛନ୍ତି, ଯୋଉଟା ସୁଇଟେବୁଲ ହବ ତାକୁ ଟ୍ରାଙ୍କୁଲାଇଜ କରାଯିବ ଏବଂ ତାକୁ ଓଡ଼ିଶାକୁ ଫେରାଇ ଅଣାହବ ସୁନନ୍ଦନ।
ଆର ଏକ୍ସପର୍ଟ ଓପିନିଅନ ନିଆଯାଇଛି କି କପିଳେନ୍ଦ୍ର?
ଏବଂ ଶିମିଳିପାଳରେ
କାରଣ ଆମେ ଏକଥା ବୁଝିବା ପାଇଁ ଚାହିଁବୁ ଯେ ଏବେ ଟ୍ରାଙ୍କୁଲାଇଜ କରି ଆପଣ ଧରାଯାଉ ନେଇ ବି ଆସିଲେ ଶିମିଳିପାଳ, କିଛି ଦିନ ପରେ ସେ ଯେ ପୁଣି ଏକ୍ସପ୍ଲୋର କରିବା ପାଇଁ ବାହାର ରାଜ୍ୟକୁ ବା ସୀମାନ୍ତ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉଗୁଡ଼ିକ ଶିମିଳିପାଳ ସହିତ ଲାଗିକିରି ଅଛି, ଯୋଉ ଜଙ୍ଗଲ ଗୁଡ଼ିକ, ସେଠିକି ଚାଲିଯିବନି, ୟାର କଣ ଗ୍ୟାରେଣ୍ଟି?
ସୁନନ୍ଦନ, ତାର ଗ୍ୟାରେଣ୍ଟି କେହି ଦେଇପାରିବେନି, କାରଣ ଗୋଟେ ମହାବଳର ସେ ହଉଛି ତାର କ୍ୟାରେକ୍ଟର। ଯେପର୍ଯ୍ୟନ୍ତ ତାକୁ ଗୋଟେ ସୁଇଟେବୁଲ ଜାଗା ବା ତାର ନିଜସ୍ୱ ଏରିଆ, ସେ ନିଜସ୍ୱ ଟେରିଟୋରି ତିଆରି ନ କରିଛି, ସେ ବାଘୁଣୀ ହଉ ବା ମହାବଳ ହଉ, ସେ ନିଜସ୍ୱ ଟେରିଟୋରି କରେ। ଗୋଟେ ବଡ ଗୋଟେ ମହାବଳ ଅଣ୍ଡରରେ ଦୁଇ ତିନିଟି ବାଘୁଣୀ ରୁହନ୍ତି, କିନ୍ତୁ ତାଙ୍କର ଯୋଉ ବାଘୁଣୀ ମାନଙ୍କର ଓଭରଲାପିଂ ଏରିଆ ଥାଏ, ତେଣୁ ସେ ତାର ସୁଇଟେବୁଲ ଏରିଆ ଖୋଜୁଛି। ତେଣୁ ଇଏ ପୁଣି ପଳେଇବନି, ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। କିନ୍ତୁ ବର୍ତ୍ତମାନ ସମୟରେ ତାକୁ କେମିତି ଫେରେଇ ଅଣାଯିବ, କାରଣ ବାଘୁଣୀ ଖାଇ ନଥିବା କଥା ଯେତେବେଳେ ପୂର୍ବରୁ ମନ୍ତ୍ରୀ କହିଥିଲେ, କିନ୍ତୁ ଯାହା ପିସିସିଏଫଙ୍କ ସୂଚନା ବା ବିଶେଷଜ୍ଞଙ୍କ ସୂଚନା, ସେ ତାର ଖାଦ୍ୟ ବିନା ସେ କୁଆଡେ ମୁଭ୍ କରିବନି। ତେଣୁ ଅର୍ଥାତ୍ ବାଘୁଣୀ ଖାଉଛି, ଯେମିତି ଆମର ପାର୍ଥପଲ ସହଯୋଗୀ ସୂଚନା ଦଉଥିଲେ ଯେ ସେ ଦୁଇ ତିନିଟି ବଳଦର ଶିକାର ମଧ୍ୟ କରିଛି, ଗାଈର ଶିକାର କରିଛି। ତେଣୁ ଇଏ ଖାଉଛି ଏବଂ ଖାଇବା ପରେ ସେ ପୁଣି ଏକ୍ସପ୍ଲୋର କରୁଛି, କିନ୍ତୁ ଇଏ ଫେରି ଯିବନି ଯେ ଶିମିଳିପାଳ ଆସିଲା ଆଉ ଥରେ ଯିବନି, ତା ଗ୍ୟାରେଣ୍ଟି କେହି ଦେଇପାରିବେନି ସୁନନ୍ଦନ। କିନ୍ତୁ ଚେଷ୍ଟା କରାଯିବ, ଯେହେତୁ ଶିମିଳିପାଳର ବଂଶବୃଦ୍ଧିର ବିଷୟକୁ ନେଇକି ତାକୁ ଅଣାଯାଇଥିଲା, ସେଠୁ ତଡ଼ବା ଅନ୍ଧେରୀରୁ ଅଣାଯାଇଥିଲା, ତାକୁ ପୁଣି ଥରେ ଫେରେଇ ଆଣିବା, ହୁଏତ ସେଇଠି ପୁଣି ଗୋଟେ ସୁଇଟେବୁଲ, କାରଣ ବାଘୁଣୀ ସେ ହୁଏତ ବୁଲି ବୁଲି ପୁଣି ଯେତେବେଳେ ତାକୁ କୌଣସି ସୁଇଟେବୁଲ ଜାଗା ନ ମିଳିଲା, ସେ ଶିମିଳିପାଳ ଫେରି ଆସିବ ଯୋଉଠୁ ସେ ଯାଇଥିଲା। କିନ୍ତୁ କାଳେ ବିପଦ ସୃଷ୍ଟି କରିବ, ସେଠି ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କ ପ୍ରତି ବିପଦ, ଜନବସତି ପ୍ରତି ବିପଦ ସୃଷ୍ଟି କରିବ, ସେଥିପାଇଁ ଏବେ ଟ୍ରାଙ୍କୁଲାଇଜ, କାରଣ ଯେହେତୁ ସେ ଧୀରେ ଧୀରେ ଭିତରକୁ ଭିତର ମୁହାଁ ହଉଛି।
ଯେହେତୁ ଏବେ ଶୀତ ଋତୁ କପିଳେନ୍ଦ୍ର, ଏବଂ ତଡ଼ବାର ଭୌଗୋଳିକ ଅବସ୍ଥିତି ଶିମିଳିପାଳର ଭୌଗୋଳିକ ଅବସ୍ଥିତି ଭିତରେ ତଫାତ ରହିଛି।
ପ୍ରଥମେ ଝାଡ଼ଖଣ୍ଡ ଯାଇଥିଲା, ଝାଡ଼ଖଣ୍ଡରୁ ଇଷ୍ଟ ମୁହାଁ ହେଇଥିଲା, ହୁଏତ ଆଶା କରାଯାଉଥିଲା ଶିମିଳିପାଳ ଫେରି ଆସିବ, କିନ୍ତୁ ସେ
ଶିମିଳିପାଳର ଭୌଗୋଳିକ ଅବସ୍ଥିତି କିଛି ପ୍ରଭାବ ପକାଉନି ତ? ଯେହେତୁ ବାଘୁଣୀ ତ ଏତେ କଥା ବୁଝେନି ଯେ ପ୍ରକୃତରେ ସେ କୋଉ ଜଙ୍ଗଲରେ ଥିଲା, କୋଉ ଜଙ୍ଗଲକୁ ଆସିଛି।
କିନ୍ତୁ ଯଦି ଆମେ ପାଣିପାଗ ଏବଂ ଭୌଗୋଳିକ ଅବସ୍ଥିତି ବାବଦରେ ଟିକେ ସମ୍ୟକ ଆଲୋଚନା କରିବା, ଇଏ କୋଉଠି ନା କୋଉଠି ପ୍ରଭାବ ପକାଉଛି କି ତାର ଯୋଉ ସେ ମଲ୍ଟି ଡିରେକ୍ସନାଲ ହଉଛି ଏବଂ ଶିମିଳିପାଳରେ ନ ରହି ଆଖପାଖ ଜଙ୍ଗଲକୁ ଚାଲିଯାଉଛି ବା ଅନ୍ୟ ରାଜ୍ୟର ଜଙ୍ଗଲକୁ ଚାଲିଯାଉଛି, ଇଏ ପ୍ରଭାବ ପକାଉନି ତ?
ସୁନନ୍ଦନ, ଏ ସମ୍ଭାବନା ବା ଆଶଙ୍କାକୁ ଏଡା ଯାଇ ନପାରେ, କାରଣ ତଡ଼ବା ଅନ୍ଧାରୀ ହେଉଛି ଗୋଟେ ସମତଳ ଅଞ୍ଚଳ, ସମତଳ ଅଞ୍ଚଳ, ବୁଦାବୁଦିଆ ଜଙ୍ଗଲ। କିନ୍ତୁ ଶିମିଳିପାଳ ହେଉଛି ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଜଙ୍ଗଲ ଏବଂ ତେଣୁ ଇଏ ଅଭୟାରଣ୍ୟରେ ରହିବା ହୁଏତ ତା ପାଇଁ କଷ୍ଟକର ହେଇଥାଇପାରେ, କାରଣ ସେ ଇଏ ପାହାଡ଼ିଆ ଅଞ୍ଚଳ ରହିଛି, କିନ୍ତୁ ସେ ସମତଳ ଅଞ୍ଚଳରୁ ଆସିଛି। କାରଣ ଆମେ ଯେତେବେଳେ ଦେଖିଲେ, ସେ ଫାଷ୍ଟ ଯେତେବେଳେ ଶିମିଳିପାଳ ଛାଡ଼ିଛି, ଝାଡ଼ଖଣ୍ଡ ଯାଇଛି, ସେ ସମତଳ ଅଞ୍ଚଳ ଏବଂ ୱେଷ୍ଟବେଙ୍ଗଲକୁ ଏବେ ଯୋଉ ଜାଗାକୁ ଯାଇଛି, ଝାଡ଼ଗ୍ରାମ ହଉ ବା ଯୋଉ ପୁରୁଲିଆ ଡିଷ୍ଟ୍ରିକ୍ଟ ହଉ, ଇଏ ହଉଛି ସମତଳ ଅଞ୍ଚଳ। ତାପରେ ପରେ ସୁନ୍ଦରବନ ଅଞ୍ଚଳ, କିନ୍ତୁ ସୁନ୍ଦରବନକୁ ନ ଯିବାର ଆଶଙ୍କା ରହିଛି, କାରଣ ସୁନ୍ଦରବନ ବହୁତ ଘଞ୍ଚ ଜଙ୍ଗଲ, ସେଠି ମହାବଳ ଅଛନ୍ତି, ତେଣୁ ସେଠିକି ଯାଇ ନପାରେ। କିନ୍ତୁ ଇଏ ସମତଳ ଅଞ୍ଚଳକୁ ଯାଉଥିବାର କାରଣ ଇଏ ମଧ୍ୟ କୁହାଯାଇପାରେ ଯେ ସେ ଯୋଉ ଜାଗାରୁ ଆସିଥିଲା, ସେ ଜାଗାର ସମତଳ ଅଞ୍ଚଳରୁ ଆସିଛି, କିନ୍ତୁ ଇଏ କମ ବୟସର, ଗୋଟେ 2.5 ବର୍ଷ 3 ବର୍ଷର ବାଘୁଣୀ, ତେଣୁ ତାକୁ ତା ପାଇଁ ଜାଗା ଚେଞ୍ଜ ହବାଟା ସେତେ ତଫାତ ପକେଇବା କଥା ନୁହଁ। କିନ୍ତୁ ଦୁଇଟି କଥା, ଗୋଟିଏ ଖାଦ୍ୟ ଅନ୍ୱେଷଣ, ଶିମିଳିପାଳରେ ଖାଦ୍ୟ ଅଛି, ତାହେଲେ ସେ କଣ କରୁଛି ନା ଏକ୍ସପ୍ଲୋର କରୁଛି, ଅଥବା ସେ ଯେତେବେଳେ ଏକ୍ସପ୍ଲୋର କରିବା ଭିତରେ ଭିତରେ ସେ ଝାଡ଼ଖଣ୍ଡ ପଳେଇଛି। କିନ୍ତୁ ବାଘ ତ ସୀମା ଜାଣିନି ନା ଯେ ଇଏ ତା ସୀମା। ବାଘ ପାଇଁ ବା ବାଘୁଣୀ ପାଇଁ ତାର ସୀମା କିଛି ନଥାଏ। ସେ ଯୋଉ ଏରିଆକୁ ଗଲା, ସେ ତାର ନିଜସ୍ୱ ଟେରିଟୋରି ବନାଏ। ତେଣୁ ହୁଏତ ସେ ତାର ଟେରିଟୋରି ବନେଇବା ପାଇଁ ଯାଇଛି ବା ଖାଦ୍ୟ ପାଇନି ଅଥବା ଯାଉ ଯାଉ ସେ ପଳେଇଛି, ଏ କଥା ମଧ୍ୟ ପୂର୍ବରୁ ବିଶେଷଜ୍ଞ କହୁଥିଲେ। ତେଣୁ ସେ ଯେତେବେଳେ ପୁଣି ସବୁ ଜାଗା ଘୁରି ସାରିବ, ସେ ହୁଏତ କୋଉଟା ତାକୁ ଏଇ ଜାଗା ଭିତରୁ କୋଉଟା ସୁଇଟେବଲ ହଉଛି, ସେ ଜାଗାକୁ ଫେରି ଆସିପାରେ। କିନ୍ତୁ ଇଏ ଗୋଟେ ପସିବିଲିଟି, ଯୋଉ କଥା ଆପଣ ସୁନନ୍ଦନ ପଚାରୁଥିଲେ ଯେ ସେ ତାର ଏରିଆ ଯେହେତୁ ଗୋଟେ ଏରିଆରୁ ଆସିଛି, ଗୋଟେ ଲ୍ୟାଣ୍ଡସ୍କେପରୁ ଆସିଛି, ସମତଳ ଲ୍ୟାଣ୍ଡସ୍କେପରୁ ଆସିଛି, ଏବେ ପାହାଡ଼ିଆ ଲ୍ୟାଣ୍ଡସ୍କେପରେ ଶିମିଳିପାଳରେ ଛଡା ହେଇଛି, କିନ୍ତୁ ସେ ଜାଗା ହୁଏତ ଏକ୍ସପ୍ଲୋର କରୁଥିବ ଅଥବା ତାକୁ ସମତଳ ଜାଗା ବା ପାହାଡ଼ିଆ ଜାଗାରେ ତାକୁ ତା ପାଇଁ ଚାଲି।
ଠିକ ଅଛି କପିଳେନ୍ଦ୍ର, ନଜର ରଖିଥାନ୍ତୁ କଣ କରାଯାଉଛି, କାରଣ ଟ୍ରାଙ୍କୁଲାଇଜ କରିବା ପାଇଁ ଟିମ୍ ତ ପହଞ୍ଚିଛନ୍ତି ସେଠି। ଆସାମ, ପଶ୍ଚିମବଙ୍ଗ, ଓଡ଼ିଶାର ତିନିଟି ଟିମ୍ ପହଞ୍ଚିଗଲେଣି। ଦେଖିବା କଥା ଯେ ଟ୍ରାଙ୍କୁଲାଇଜ କରାଯାଉଛି ନା ଆଉ କିଛି ସମୟ ଅପେକ୍ଷା କରାଯାଉଛି, ବାଘୁଣୀ ଫେରି ଆସିବ କି ସ୍ୱତଃପ୍ରବୃତ୍ତ ଭାବରେ ନା ତାକୁ ଟ୍ରାଙ୍କୁଲାଇଜ କରି ଅଣାହବ, ୟା ପରେ ନଜର ସମସ୍ତଙ୍କର ବନି ରହିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ, ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମର ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।